ସେମାନେ 4ଟା 4 5ଟା ବସ୍ ମାନେ ବସ୍ ଖାଦି।
ହେଇ ଦେଖନ୍ତୁ, ରାକ୍ଷୀଟା ବନ୍ଧା ହେଲା। ଏଇନା ମାନେ ସବୁ ଭଉଣୀମାନେ ସବୁ ଆସିବେ, କେତେ ମାନେ ଭଉଣୀ ଯାକ ସବୁ ଆସିବେ, ସେଇଟା ସବୁ ଦେଖିବି। ମାନେ କେତେ ସାରା ଭଉଣୀମାନେ ଆସିବେ, ରାକ୍ଷୀ ବାନ୍ଧିବେ, ତ ଦେଖେଇବି ସେଇଟା ହିଁ। ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ। ହେ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ସମସ୍ତ ମାନେ ଭଉଣୀମାନଙ୍କୁ ମୋର ଏଇ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ତ ମୁଁ ସୁବଳ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ଆମ ପିଲାଟା ପୁରା ରଢ଼ ଚାଲିଥିବ। ତ ଆଜି ହେଉଛି ରାକ୍ଷୀ ବନ୍ଧନ। ତ ଆଜିର ଦେଖିବା କେମିତି କ'ଣ ସବୁ ହେଉଛି, ରାକ୍ଷୀ କେମିତି କ'ଣ ସବୁ ବନ୍ଧା ହେଉଛି ଦେଖିବେ। ବାସ୍, ଆପଣ ବ୍ଲଗ୍ରେ ବନେଇ ରୁହନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଠିକ୍ ମାରି ଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ଫାଷ୍ଟ ଦେଖିପାରିବେ ଆଉ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ସେଇଟା ହିଁ, ଆପଣ ବ୍ଲଗ୍ରେ ବନେଇ ରୁହନ୍ତୁ। ଦେଖାଉଛି କେମିତି କ'ଣ ସବୁ ମାନେ ରାକ୍ଷୀ ବାନ୍ଧି ଆସୁଛନ୍ତି ମାନେ ଭଉଣୀମାନେ, ତ ସେଇଟା ହିଁ ଦେଖେଇବି। ବାସ୍, ବ୍ଲଗ୍ରେ ବନେଇ ରୁହନ୍ତୁ, ଏନ୍ଜୟ କରନ୍ତୁ। ମୁଁ କେମିତି କ'ଣ ଆଜିର ଦିନଟା କେମିତି ଏନ୍ଜୟ କରୁଛି ଦେଖେଇବି। ଆପଣମାନେ ଦେଖିକି ଏଣ୍ଟରଟେନମେଣ୍ଟ ଆଉ ଏନ୍ଜୟ ହୁଅନ୍ତୁ। ଆଉ ଆଜି ଭଉଣୀମାନେ ପୁରା କରୋଡ଼ପତି ହେଇଯିବେ। ଆଉ ମାନେ ଜଣକୁ ରାକ୍ଷୀ ବାନ୍ଧିଲେ ମାନେ 100 200 ହେଲେ ହେବନି ତାଙ୍କୁ। ତ ସେଇଟା ହିଁ, ରାକ୍ଷୀ ବାନ୍ଧିବେ ଆଉ ପଇସା ନେବେ। ତ ସେଇଟା ହିଁ ଭାବିକି ମୁଁ ଆଜି ଭଉଣୀମାନଙ୍କର କାହାର ବି କଲ୍ ରିସିଭ୍ କରିବିନି କହୁଥିଲି, କିନ୍ତୁ ଭଉଣୀମାନଙ୍କୁ ଟିକେ ମନେ ପଡ଼ିଲା ତ ରିସିଭ୍ଟା କରିଦେଲି ଆଉ କଲ୍ କରିକି କହିଲେ ଆସ ଟିକେ। ତ ଆକ୍ଚୁଆଲି ମୋର ଭଉଣୀ ଗୋଟେ କଲ୍ କଲା, ସାଙ୍ଗ ଘର ଭଉଣୀ ଗୋଟେ କଲ୍ କଲା ଆସ ବୋଲି। ତ ତାଙ୍କ ଘରକୁ ଯିବା, ଏନ୍ଜୟ କରି କେମିତି କ'ଣ ସବୁ ହେଉଛି ଦେଖିବି। ଆଉ ତ ଏବେ ଆମ ବଡ଼ ଦିଦି ବି ଆସିବେ, ତ ସେଇଟା ହିଁ ଦେଖେଇବି କେମିତି କ'ଣ ସବୁ ହେଉଛି। ମାନେ ବଡ଼ ଦିଦି ଆସିଲେ ରାକ୍ଷୀ ବନ୍ଧନ ହେବ, ତାପରେ ଦେଖେଇବି ଆଜିର ଦିନଟା କେମିତି କଟୁଛି। ଆଉ ଯିବା ସାଙ୍ଗ ଘରକୁ ବି ଯିବା, ଏନ୍ଜୟ କରିବା। ଆଉ ମୋ ଭଉଣୀ ଆସିଲା ଦେଖନ୍ତୁ, ରାକ୍ଷୀ ବାନ୍ଧିବ। ଆଉ ଖୁସି ଖୁସି।
ଗୋଡ଼ ଦେଖିକି କେମିତି ହଉଛି।
ମତେ ପୂଜା କଲୁନୁ ତ?
ସତ କଥା କହ।
ପୂଜା ନ କରିକି ରାକ୍ଷୀ ବାନ୍ଧି ଦଉଛି।
ମୁଁ ବାନ୍ଧି ଦଉଛି ର।
ଉଳୁ ଉଳୁ କଲୁନୁ ତ?
ସତ କଥା କହ। ହସ ଲାଗୁଛି ମତେ।
ତାକୁ ବାନ୍ଧିଦେଲୁନୁ ଛୁଆକୁ?
ତାକୁ ରାଖୁ ସବୁ ପିନ୍ଧେଇଛି। ଏ ବି ଯାହା ଗୋଟେ ପିନ୍ଧିବା ମୁଁ ସେମିତି ବି। ନା ଦେଖା।
ହୁଁ।
ଇଏ କରେ।
ଜାଣୁଛୁ କି ନାଇଁ ବାନ୍ଧି?
ଜାଣିଛି ତ କେମିତି କରେ। ବାନ୍ଧିଲି।
ହେଲା।
ହୁଁ।
ମିଠା ଖାଇବ ଆଉ ବଢିଆ ଲାଗୁଛି।
ହେଲା।
ହେଇ ଦେଖନ୍ତୁ, ରାକ୍ଷୀଟା ବନ୍ଧା ହେଲା। ଏଇନା ମାନେ ସବୁ ଭଉଣୀମାନେ ସବୁ ଆସିବେ, କେତେ ମାନେ ଭଉଣୀ ଯାକ ସବୁ ଆସିବେ, ସେଇଟା ସବୁ ଦେଖିବି। ମାନେ କେତେ ସାରା ଭଉଣୀମାନେ ଆସିବେ, ରାକ୍ଷୀ ବାନ୍ଧିବେ, ତ ଦେଖେଇବି ସେଇଟା ହିଁ। ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ। ଏମିତି ମାନେ ମଜା କରିବା, ମାନେ ଭଉଣୀମାନଙ୍କୁ ଟିକେ ହସେଇବା। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଦେଖିକି। ଆଉ ମାନେ ମିଠା ଖାଇସାରିକି ଏଇଟା ଟିକେ ଦେଖିଲି ରାକ୍ଷୀ। ଆଉ ଏଇଠି ଦେଖନ୍ତୁ, ଆଉ ମୋର ସାଙ୍ଗର ଭଉଣୀ ବି କଲ୍ କରିଥିଲା ଆସିବୁ ବୋଲି। ତ ଆମ ବଡ଼ ଦିଦି ଆସିବେ। ବଡ଼ ଦିଦି ଆସି ସାରିକି ଯିବା ସେପଟେ ସାଙ୍ଗ ଘରକୁ, ସାଙ୍ଗ ଭଉଣୀ ମାନେ ରାକ୍ଷୀ ବନ୍ଧନ କରାହେବ, ତ ସେଇଟା ହିଁ ଦେଖେଇବି। ମାନେ ସାଙ୍ଗ ଘରକୁ ଯାଇକି କେମିତି ଏନ୍ଜୟ ହେଉଛି ସେଇଟା ଦେଖେଇବି। ଆଉ ବାସ୍, ଆପଣ ବ୍ଲଗ୍ରେ ବନେଇ ରୁହନ୍ତୁ।
ଆଉ ଦିଦି ତ ଏଯାଏଁ ଆସିନାହାନ୍ତି, ଆସିଲେ ହିଁ ଦେଖେଇବି ଦିଦିଙ୍କୁ। ଆଉ
ହାଏ।
ଏଇଠି ଦେଖ, ମୋର ଭଣଜା ଆସିଲା। ଆଉ
ବ୍ଲଗିଂ ଗୋଟେ କରିଦେବା। ହାଇ ଗାଇସ୍ କହୁନ। କି ଗାଲ ନା ନବିଲ ମହାନ ମନତା ନାଇଁ।
ସୁଜ୍ଞାନୀ ବାନ୍ଧି ଦେଇଥିଲ, ସୁଜ୍ଞାନୀ କେମିତି ହଉଥିଲା?
ହଁ, ନା
ଦେଖ ନା ରହିଲା।
ସମାନେ 4ଟା 4 5ଟା ବସ୍ ମାନେ ବସ୍ ଭାଜି। ହଁ, ଗୁଟିଆ ପିଇବେ ନା ନା। ହଜରେ ରେ ହଜରେ।
ହେଇଗଲା।
ଲଡୁ ଖାଉଛନ୍ତି ଦେଖ ଆଜ୍ଞା।